ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟା ଭେଣ୍ଡି ଭଜା ରେସିପି ନେଇକି ଆସିଛି, ଯାହାକୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଭେଣ୍ଡିକୁ ଭଲ ଭାବରେ ଧୋଇକିରି ଏହିପରି ଭାବରେ କାଟି ନେଇଛି। ତାପରେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମେ ମସଲା ଜାର୍ ନେବା। ସେଥିରେ ଆମେ ରସୁଣ ଦେବା, କଟା ପିଆଜ ଦେବା, ଅଧ ଚାମଚ ସୋରିଷ ଦେବା, ଆଉ ଅଧ ଚାମଚ ଜିରା ଦେବା। ତାପରେ ଆମେ ସେଥିରେ ଅଳ୍ପ ପାଣି ଦେଇ ତାକୁ ଗୋଟେ ଭଲ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ପେଷ୍ଟ ରେଡି ହେଇଯାଇଛି। ଏବେ ଚାଲନ୍ତୁ ଆମେ କଢ଼େଇ ଗରମ କରିବା। କଢ଼େଇ ଗରମ ହେଇଗଲେ ଆମେ ସେଥିରେ ସୋରିଷ ତେଲ ଦେବା। ତାପରେ ଆମେ ପେଷ୍ଟ କରି ରଖିଥିବା ମସଲାକୁ ସେଥିରେ ଦେଇଦେବା। ତାକୁ ଟିକେ ଭଲ ଭାବରେ ଭାଜିବା। ଏବେ ଆମେ ସେଥିରେ ଲୁଣ ଦେବା, ହଳଦୀ ଦେବା, ଏବେ ଆମେ ସେଥିରେ ଧନିଆ ପାଉଡର ଗୋଟେ ଚାମଚ ଦେବା, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେବା। ତାକୁ ଗୋଟେ ମିନିଟ୍ ଭଲ ଭାବରେ କଷିବା। ଦେଖନ୍ତୁ, ମସଲା ଆମର ରେଡି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଏବେ ଚାଲନ୍ତୁ ଆମେ ଭେଣ୍ଡିରେ ମସଲା ଗୁଡ଼ିକୁ ଦେଇଦେବା। ଦେଖନ୍ତୁ, ଏବେ ଆମର ଭେଣ୍ଡି ମସଲା ଦେଇ ଆମେ ରେଡି କରିସାରିଛେ। ଏବେ ଚାଲନ୍ତୁ ଆମେ ଗୋଟେ କଢ଼େଇ ଗରମ କରିବା। କଢ଼େଇ ଗରମ ହେଇଗଲେ ଆମେ ସେଥିରେ ସୋରିଷ ତେଲ ଦେବା। ତେଲ ଗରମ ହେଲେ ଆମେ ସେଥିରେ ଫୁଟଣ ଫୁଟେଇବା। ତାପରେ ଆମେ ସେ ମସଲା ଦିଆ ଭେଣ୍ଡିକୁ ସେଥିରେ ଭାଜିବା। ଭାଜିଲା ବେଳେ ଆମେ ତାକୁ ଗୋଟେ ମିନିଟ୍ ଘୋରେଇ ଦେବା। ତାପରେ ଆମେ ଏହାକୁ ଏମିତି ଖେଳେଇ ଖେଳେଇ ଭାଜୁଥିବା। ଦେଖନ୍ତୁ, ଭେଣ୍ଡି ଆମର ହେଇଗଲାଣି। ଏବେ ଏହାକୁ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ତାପରେ ସେମ୍ କଢ଼େଇରେ ଆମେ ଆଉ ସବୁ ଭେଣ୍ଡିକୁ ସେହିପରି ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ଆମର ରେଡି ହେଇଗଲା ଗୋଟା ଭେଣ୍ଡି ଭଜା। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ ଆଜିର ଏ ରେସିପି। ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ।